ଏଇ ବ୍ୟାଗ କିଣିବା ସ୍ୱପ୍ନ ଥିଲା ରେ ବାପା ପାଠ ପଢ଼ିଲା ବେଳେ।
ଏମିତି ତଳୁ ଯାଉଛି, ଏ ଦେଖ, ଏଇଟା ଫ୍ଲସ୍ ଫ୍ଲସ୍ ଦବା, ଏମିତି ଖୋଳି ଖୋଳି ତଳୁ ଯାଇଛି।
ଖୋଳି ଖୋଳି ତଳକୁ ଯାଇଛି। ଆଉ ଭାଇ ରହିତ, ଲାଉଡ ସ୍ପିକର ଦଉଛି। ଭାଇ, ମିଶନ ସକ୍ସେସଫୁଲ, କ'ଣ କହିବ?
Thank you for your cooperation.
ତ ରେଷ୍ଟୁରାଣ୍ଟ ନେମ୍ ହେଉଛି କଳିଙ୍ଗ ଜାଇକା। ଯେତେବେଳେ ବି ଆପଣ ପଥରଗାଡ଼ିଆ ଲାଇନ୍ରେ ଯାଉଥିବେ, ତ କଳିଙ୍ଗ ଜାଇକା ଡେଫିନେଟଲି ଭିଜିଟ୍ କରିବେ। Hi guys, good morning to all of you. ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଏବେ ମୁଁ ରେଡ଼ି ହେଇକି ବାହାରି ସାରିଲିଣି। ଆଜି ଆମେ ଯିବା ଛତିଆ ବଟ। ଓକେ, ତ ମୁଁ ଏବେ ଏଇଠୁ ବାହାରିକି ଯିବି ପ୍ରଶାନ୍ତି ବିହାର, ଦେନ୍ ସେଠୁ ମାନେ କାର୍ ନେଇକି ଯିବି ଏଇଠୁ ପ୍ରଶାନ୍ତି ବିହାର, ଦେନ୍ ସେଠୁ ବାହାରିକି ଆମେ ଯିବୁ ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲି, ଯେଉଁ ମୃତ୍ୟୁଞ୍ଜୟ ଭାଇଙ୍କ ଭାଇ ସମସ୍ତେ ଯେଉଁ ଆସନ୍ତି, ସେମାନେ ସମସ୍ତେ ମିଶିକି ଆମେ ବାହାରିକି ଯିବୁ ଛତିଆ ବଟ। ତ ଚାଲ, ବର୍ତ୍ତମାନ ଆମର ଲକି ବି ରେଡ଼ି ହେଇସାରିଲାଣି। ଚାଲେ, ରେଡ଼ି ତ? ଓକେ। ହଁ, ତେଲ ଆଜି ପକେଇବାକୁ ପଡ଼ିବ। ଯାହା ହଉ, ରୋଡଟା ପକେଇ ଦେଇଛି ପୁରା। ଆଉ ମାନେ ରାତାରାତି, କାଲି ରାତିରେ ବିଲକୁଲ ରୋଡ ପଡ଼ିନଥିଲା ନା, ରାତାରାତି ରୋଡ ପକେଇଦେଲା। ନାଇଁ, ଖାଲଟା ତ ପୁରା ଖରାପ ହେଇକି ରାସ୍ତାଟା ଥିଲା, କିନ୍ତୁ ଯାହା ହଉ, ମାନେ ରାତାରାତି ସେ ପିଚୁ ପକେଇ ଦେଇଛନ୍ତି, ପୁରା ଆଶ୍ଚର୍ଯ୍ୟ ଲାଗିଲା। କାଲି ରାତାରାତି ଏଇ ରାସ୍ତାରେ ପିଚୁ ପଡ଼ିଯାଇଛି।
ବାଗ ବିଟୁ ପଡୁନି, ଅଳ୍ପ ଦିନ।
ହଁ, ହଉ, ସେତିକି ଏତିକି ହଉ, ଏଥିରେ ତ ଆଟଲିଷ୍ଟ ଗାଡ଼ିଟା ଯିବା ଆସିବା ପାରୁଛୁ ନା, ସେଇଟା ବଡ଼ କଥା।
ଏଇ 2 ମାସ ପରେ ପୁଣି ଯିବାକୁ ସେଇଆ ହେଇଯିବ।
ନା ନାହିଁ, ମାଉଣ୍ଟାରେ କ'ଣ ଆମ ଭଲ କିଛି ନଥିଲା ଯାକ।
ସୋ ଫାଇନାଲି ଭାଇଙ୍କୁ ରିସିଭ୍ କରିକି ଆସିଗଲି, କିନ୍ତୁ ମୋତେ ଏତେ ଜୋରସେ ନିଦ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି, କାହିଁକିନା ମୁଁ ଜଷ୍ଟ ଗୋଟେ 2-3 ଘଣ୍ଟା ଶୋଇଛି। ରାତି ଶୋଇଲା ବେଳୁ 3ଟା ନା 4ଟା ହେଇଥିଲା, ଉଠିଲା ବେଳୁ 7ଟା, କାହିଁକିନା ଭାଇ ପୁରା ରେଡ଼ି ହେଇକି ଅଲରେଡ଼ି 7ଟାରେ ମୋତେ କଲ୍ କରିଦେଇଥିଲେ। ତ ସେଥିପାଇଁ ମୋତେ ଜଲ୍ଦି ରେଡ଼ି ହେଇକି ବାହାରିବା ପାଇଁ ପଡ଼ିଲା।
ଏଇଠୁ ରାଇଟ୍ ସାଇଡ୍ କହିଲା ବା, ଏଇଠୁ 1.5 କିଲୋମିଟର କହିଲାନି। ରହିଥା ରହିଥା, ଟିକେ ରହିଥା, ଟିକେ ରହିଥା। ଭାଇ, ଛତିଆ ସିଧା ନା right? Right right.
ମନ୍ଦିର, ମନ୍ଦିର।
ମନ୍ଦିର, ହଁ, ଚାଲେ। ଓକେ, ଚାଲ, ଏପଟେ ପୁରା ସିଧା। ହଁ।
Continue for 800 meters.
ଏ ରଞ୍ଜୁ ଭାଇ ପୁରା ଫେମସ୍। ଏ ଯୋଉ ରଞ୍ଜୁ ଭାଇ ନାଇଁ, ସେ ରଞ୍ଜୁ ଭାଇ ଯୋଉ କାକେରା ପୁରା ଫେମସ୍, ଇଏ ପୁରା ଫେମସ୍ ଅଛି। ଓହ, ଯାହା ହଉ ଖୋଲି ତା ପାଖରେ ଆଜି ଥାଏ।
ପାର୍କିଂ କରୁଥିବେ ଦେଖିବା, ତମେ ଏଠି ଓହ୍ଲେଇ ପକାଉନ।
ଏଇଠି ତମେ ସବୁ ଓହ୍ଲେଇ ପକ, ଏଇଠି ତମେ ସବୁ ଓହ୍ଲେଇ ଟିକେ ସାଇଡ୍ କରିଦେ, ତାଙ୍କେ ଓହ୍ଲେଇ ପକେଇବେ।
ତା ଘୁରେଇ
ଗାଡ଼ିଟା ଆଇଲା, ଜଲ୍ଦି ନା ଓହ୍ଲେଇ ପଡ଼େ। ନାଇଁ, ଖାଲି ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଖାଲି ଓହ୍ଲେଇ ପଡ଼। ଓହ୍ଲେଇ ପଡ଼ ଖାଲି। ଯେଉଁମାନେ ଭାଇ ଦୀକ୍ଷା ନେଇଥିବେ, ତ ସେମାନେ ଡେଫିନେଟଲି ଧଳା ଗାମୁଛା ନିହାତି ଦରକାର ତାଙ୍କୁ। ଏତେ ଅପରିଷ୍କାର କରି ପକେଇଛନ୍ତି ଦେଖ। ଏଇଟା ହେଲା ଛତିଆ ଧାମ। ଏଇଠି କାରଟା ଅଛି। ଭାଇ, ବିଶ୍ୱାସ କରିବେନି କେତେ ଅପରିଷ୍କାର କରିଛନ୍ତି ଜାଗାଟା। ଖାଲି ଦେଖ, ଛି, ଏତେ ଅପରିଷ୍କାର ହେଇକି ପଡ଼ିଛି। ଫାଇନାଲି ସବୁ କାମ ସରିଲା, ଦର୍ଶନ ଭଲ ଭଲରେ ହେଇଗଲା। ନା ନା, ଏବେ ନାଇଁ, ଆଗ ଚା, ଆଗ ଡ୍ୟୁଟି, ଆଗ ଡ୍ୟୁଟି। ତୁ କ'ଣ ଧରିଦେ, ଧରିଦେ, ପାର୍ସଲ ଧରିଦେ ତୁ। ରଞ୍ଜୁ ଭାଇଙ୍କ ଛେନା କାକରା ଫେମସ୍ ଦେଖ। ବର୍ତ୍ତମାନ ଆମେ ଏବେ ସେଇଠି ଖାଉଛୁ। ପୁରା ଫେମସ୍। କେମିତି ଲାଗୁଛି କାକରାଟା? ମସ୍ତ ଲାଗୁଛି ନା? ଖାଇବା, ଖାଇବା, କହିଦେ, କ'ଣ ଟିକେ କହିଦେ ଅଡ଼ିଏନ୍ସ ମାନେ, କ'ଣ ଟିକେ କହିଦେ।
ଖାଇସାର, ଖାଇସାର।
ଖାଇଦେ, ଗୁଣ୍ଡାଟେ ଖାଇଦେଇକି କହିଦେ।
ପୁରା ଖାଇସାର, ଖାଇସାର ତାର
ଦେଖାଉଛି ତ? ଦେଖାଉଛି ତ? କହିଦେ, କହିଦେ, ଆସନ୍ତୁ କିଏ ଖାଇବେ ମୋ ସହିତ।
ତରକାରୀ ସବୁ ଟିକେ ଟିକେ ଦଉଛନ୍ତି।
ଆସନ୍ତୁ ମୋ ସହିତ କିଏ କୋଉମାନେ ଖାଇବେ। ମୁଁ ଛତିଆ ଆସିଥିଲି, ବୁଲାବୁଲି କଲି, ଏବେ ଖାଉଛି, ଏତିକି କହିଲି। ମୁଡ୍ ନାହିଁ ଆକ୍ଚୁଆଲି।
ପୁରା ଖାଇସାରୁ କହିବ।
ହଁ, ନାଇଁ, ତା ମୁଡ୍ ନାହିଁ ଆକ୍ଚୁଆଲି।
ଫାଇନାଲି ଖାଇବା ସରିଲା। ଏବେ ଆମେ ଏଇଠୁ ବାହାରିକି ଛତିଆ ବଟରେ ବାହାରିବୁ, ସିଧା ଡାଇରେକ୍ଟ ଭୁବନେଶ୍ୱର ଯିବାର ଅଛି। ଭାଇ ସେମାନେ ସବୁ ବରମୁଣ୍ଡା ଯିବେ, କାହିଁକିନା ବରମୁଣ୍ଡାରୁ ସେମାନେ ବସ୍ରେ ଯିବେ ଗାଁକୁ, ଆମ ଗାଁକୁ। ସୋ ଚାଲ, ସରିଲା ତ ଆଉ କ'ଣ। ଦେଖ, ରଞ୍ଜୁ ଭାଇଙ୍କର ସେଇଠି ଥିଲା ବ୍ରେକଫାଷ୍ଟଟା, ମାନେ ଛେନା କାକରା ଦୋକାନଟା ସେଇଠି ଅଛି ଛୋଟିଆଟା। ଏଠି ଭାଇ ରେଷ୍ଟୁରାଣ୍ଟ ଗୋଟେ ଓପେନ୍ ଅଛି ତଳେ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ସେଇ ରଞ୍ଜୁ ଭାଇଙ୍କର। ସୋ ଫାଇନାଲି ଆସି ପହଞ୍ଚିଗଲୁ ବରମୁଣ୍ଡାରେ। ଆଉ ଗୋଟେ ଆଗକୁ ନା?
ଲେଖା ହେଇଛି।
ଆଗକୁ ଯିବା ପୁରା। ବରମୁଣ୍ଡା ଆସି ପହଞ୍ଚିଗଲୁ। ଭାଇଙ୍କ ପାଇଁ ଏବେ ବସ୍ ଦେଖିବା, ଭଲ ବସ୍ ଦେଖି ବସିବାକୁ ପଡ଼ିବ।
ପୁରା ଏୟାରପୋର୍ଟ।
ଏ ଭାଇ, ମୁଣ୍ଡ ଖରାପ।
ଯାକ ବେଶୀ ପାଖକୁ ଯାଉଛି।
ମସ୍ତ ଦେଖାଯାଉଛି ରେ ଭାଇ। ବସ୍ ଷ୍ଟାଣ୍ଡ ମୁଁ କେବେ ଆଇନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ପୁରା ଅଲଗା ପ୍ରକାର ଲାଗୁଛି।
ହୋଟେଲ ବି ଅଛି।
ଆ ଭିତରେ ଏଇ ବ୍ୟାଗ କିଣିବା ସ୍ୱପ୍ନ ଥିଲା ରେ ବାପା ପାଠ ପଢିଲା ବେଳେ। ହଜିଗଲା ଗାମୁଛା। ହଉ, ଦେଖିଦେବା ଆଉ। ହଁ।
ଏଇଟା ଗ୍ରାଉଣ୍ଡ ଫ୍ଲୋରଟା ପରା, ଆମେ ଫାର୍ଷ୍ଟ ଫ୍ଲୋରକୁ ଯିବା ନା କ'ଣ?
ଏଇଟା ଫାର୍ଷ୍ଟ ଫ୍ଲୋର।
ତ ଏଇଟା ଫାର୍ଷ୍ଟ ଫ୍ଲୋର।
ଏମିତି ତଳୁ ଯାଉଛି। ଏ ଦେଖ, ଏଇଟା ଫାର୍ଷ୍ଟ ଫ୍ଲୋର ଦେବା, ଏମିତି ଖୋଳି ଖୋଳି ତଳୁ ଯାଇଛି।
ଖୋଳି ଖୋଳି ତଳକୁ ଯାଇଛି। ଭାଇ ଯିବେ? ମୁଁ ଏଇଠୁ ଯିବି ହାରି ତ? ଆଚ୍ଛା, ମୁଁ ଏଇଠୁ ପଳେଇବି ତ। ହଉ।
ତଳେ ଆସିକି ବାଇ ବାଇ କର।
ଗାଡ଼ି ଆଲାଉ କରିବେନି। ହଉ, ମୁଁ ଆସୁଛି ତାହେଲେ ଭାଇ, ଦେଖା ହବ ଆଉ ଥରେ କେବେ ଆଉ। ହେଲା ଭାଉଜ, କିଛି କିଛି ଭାଉଜ ହଇରାଣ ମୋର ସିନ୍ କିଛି ନାହିଁ। ମୋ ପାଇଁ ଯିଏ ଜୀବନ ତ ମୁଁ ତା ପାଇଁ ଜୀବନଟା ଅଧିକ ଦେଇଦେବି, ସିନ୍ କିଛି ନାହିଁ। ସୋ ଫାଇନାଲି ଭାଇକୁ ଛାଡ଼ିଦେଲି। ଭାଇଙ୍କୁ ଛାଡ଼ିଦେଲି, ଏବେ ସେ ଗଲେ, ଏବେ ଆମେ ଯିବା ଆଉ। ଚା ଭାଇ ଗଲେ ହାରି, ତାଙ୍କୁ ଛାଡ଼ିଦେଲି।
ବସ୍ ମିଳିଲା?
ହଁ, ବସ୍ ମିଳିଲା କି ନାହିଁ ଜାଣିନି, କିନ୍ତୁ ତଳକୁ ସେ ଗଲେ ହାରି ଆଉ କହିଲେ ଜୟ ଏଇଠୁ ତମେ ଯା ହାରି। ଉଫ୍। ସୋ ଫାଇନାଲି ମିଶନ ସକ୍ସେସଫୁଲ୍ ହେଇଗଲା। ଏବେ ଆସି ମୃତ୍ୟୁଞ୍ଜୟ ଭାଇଙ୍କୁ ମୁଁ ଫୋନ୍ କରିଛି, ଏବେ କଥା ହେଉଛି। ଆଉ ଭାଇ ରହିତ, ଲାଉଡ ସ୍ପିକର ଦେଉଛି। ଭାଇ, ମିଶନ ସକ୍ସେସଫୁଲ୍, କ'ଣ କହିବ?
Thank you for your cooperation.
Okay, ହଉ, ଆସ ତମେ ମଇଦାନକୁ ଆଗ ଆସ, ହେଲା।
ହଉ, ଠିକ ଅଛି, ରଖୁଛି ଭାଇ।
ହଉ, ବାଏ ବାଏ, ଟାଟା।
ସୋ ଭାଇଙ୍କୁ ଛାଡ଼ିକି ଆସିଲା ପରେ କିଛି ସମୟ ପରେ ଲକି ଆଉ ମୁଁ ମିଶିକି ବାହାରିଗଲୁ ପଥର ଗାଡ଼ିଆ। ତ ସେଠି ଗୋଟେ ରେଷ୍ଟୁରାଣ୍ଟକୁ ଯିବାର ଥିଲା, କାହିଁକିନା ସେଠି ଅଥେଣ୍ଟିକ୍ ବିରିୟାନୀ ମିଳେ ବୋଲି ମୁଁ ଶୁଣିଥିଲି। ତ ସେଥିପାଇଁ ମୁଁ ଗଲି। ଦେନ୍ ସେଠି ଆମେ ଟିକେ ବିରିୟାନୀ ଖାଇବା। ଦେନ୍ ଲକି ତାର ସେ କ'ଣ ଖାଇବା କଥା ଖାଇବ, ତ ବାହାରିକି ସେଇଠୁ ଯିବ ଦେନ୍ ସେ ଗାଁକୁ। ତାପରେ ମୁଁ ଆସି ପହଞ୍ଚିବି ରୁମ୍ରେ। ଚାଲ। ତ ଏଠି ରେଷ୍ଟୁରାଣ୍ଟର ଓନର ଭାଇ ଦେଖନ୍ତୁ, ସେ ଫୋନ୍ରେ କଥା ହେଉଛନ୍ତି। ତ ରେଷ୍ଟୁରାଣ୍ଟ ନେମ୍ ହେଉଛି କଳିଙ୍ଗ ଜାଇକା। ଯେତେବେଳେ ବି ଆପଣ ପଥରଗାଡ଼ିଆ ଲାଇନ୍ରେ ଯାଉଥିବେ, ତ କଳିଙ୍ଗ ଜାଇକା ଡେଫିନେଟଲି ଭିଜିଟ୍ କରିବେ। ସେଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ ଭଲ ଖାଇବା ମିଳେ। ଯାହା ବି ଆପଣ ଅର୍ଡ଼ର କରିବେ, ପୁରା ଭଲ ରେସ୍ପେକ୍ଟ ସହିତ ବହୁତ ଭଲ ଭଲ ଖାଇବା ମିଳେ ସେଠି। ଥରେ ଯାଇକି ଟେଷ୍ଟ କରି ଦେଖନ୍ତୁ।
କେମିତି ଲାଗୁଛି କହ? ବୋବାଲିଆ ଅଛି। ଭାଇ କହୁଛି ପୁରା ମସ୍ତ ବୋବାଲିଆ ଅଛି। ଆଉ କ'ଣ ଦରକାର କୁହ ରେଟିଂ? ହାଁ।
ଯେହେତୁ ମୁଁ ପୁରା ରିସର୍ଚ୍ଚ କରିକି ଯାଇଥିଲି, ତ ବିରିୟାନୀଟା ମୁଁ ଅର୍ଡ଼ର କଲି। ଦେନ୍ ବିରିୟାନୀଟା ଖାଉଛି, ଦେଖିପାରୁଥିବେ ଏତେ ଟେଷ୍ଟି ହେଇଛି, ମସ୍ତ ଲାଗିଲା ବିରିୟାନୀଟା ସିରିୟସଲି। ଦେନ୍ ମୁଁ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟା ହେଇଗଲାଣି। ଆଉ ଆମ ଅଫିସ୍ ପାଖାପାଖି ପଡ଼ିଆରେ କ୍ରିକେଟ ଖେଳ ଚାଲିଥିଲା। ଦେନ୍ ସେଠି ଟିକେ ରହିଲି, କାହିଁକିନା ସେଠି ଆୱାର୍ଡ଼ ବଣ୍ଟନ ଚାଲିଥିଲା। ତ ସେଇଠି ଦେଖିଲି ଯେ କାହାକୁ ଆୱାର୍ଡ଼ ମିଳୁଛି, କାହିଁକିନା ଦୀର୍ଘ 2-3 ଦିନ ଧରି ସେମାନେ ପ୍ରାକ୍ଟିସ୍ କରୁଥିଲେ ଆଉ ଫାଇନାଲି ଆଜି ଫାଇନାଲ୍ ଥିଲା। ତ ଆୱାର୍ଡ଼ ବି ମିଳିଲା, ମୁଁ ଦେଖିଲି, ତାପରେ ଆସିଲି।
ଲେମନ୍ ଟି ଟିକେ ପିଉଛି। ମାନେ ବିଶ୍ୱାସ କର, ଏତେ ଜାଗାରେ ଲେମନ୍ ଟି ପିଇଥିଲି,
ଏଇଟା ପୁରା ମସ୍ତ ଲାଗୁଛି, ପୁରା ଦେଶୀ ଷ୍ଟାଇଲରେ ହେଇଛି ଦେଖ। ସୋ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲି ରୁମ୍ରେ। ତ ଏବେ ମୁଁ ଶୋଇପଡ଼ିବି। ବହୁତ ଟାୟାର୍ଡ଼ ହେଇଗଲାଣି, କାହିଁକିନା ଦିନ ସାରା ଟାୟାର୍ଡ଼ ହେଇକି ଜଷ୍ଟ ଏବେ ଆସି ପହଞ୍ଚିଲି। ଏବେ ବର୍ତ୍ତମାନ ସମୟ ହେଇଛି 10:30, ମାନେ ରାତି 10:30। ଓକେ, ଆଜି ଆଉ କିଛି କାମ କରିବାର ନାହିଁ, ଜଲ୍ଦି ଶୋଇପଡ଼ିବା, ଜଲ୍ଦି ଉଠିବା। ଠିକ୍ ଅଛି, ତ ଆଶା କରୁଛି ଆଜିର ବ୍ଲଗ୍ଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଦେଖୁଥିବେ। ଆଉ ଯଦି ଚାହୁଁଛନ୍ତି କେଉଁ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ, ତ ଡେଫିନେଟଲି କମେଣ୍ଟ କରି ଜଣାଇବେ। ବ୍ଲଗ୍ କେମିତି ଲାଗୁଛି ପ୍ଲିଜ୍ କହିବେ। ଓକେ, ଯଦି ବୋରିଂ ଲାଗୁଥିବ ବି କହିବେ, ଭଲ ହେଇଥିଲେ କହିବେ, ଖରାପ ହେଇଥିଲେ ବି କହିବେ ପ୍ଲିଜ୍। କାହିଁକିନା ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, କେଉଁଠୁ ଦେଖୁଛନ୍ତି ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ କେଉଁ ସମୟରେ ଦେଖୁଛନ୍ତି, ମାନେ ମୁଁ ଯେତେବେଳେ ଅପଲୋଡ଼ କରୁଛି ସେତେବେଳେ ଦେଖୁଛନ୍ତି ନା ଅପଲୋଡ଼ କଲା ପରେ କେଉଁ ଟାଇମ୍ରେ ଦେଖୁଛନ୍ତି, ପ୍ଲିଜ୍ ସେ ଟାଇମ୍ଟା କମେଣ୍ଟ କରିବେ। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, bye bye, take care, love you all, Jay Jagannath.